ବନ୍ଧୁଗଣ, କୁନା ବାବୁଙ୍କର ଗୋଟେ ଭିଡିଓ ଦେଖିଲି ଯେ ସେ ସମସ୍ତଙ୍କୁ ଡାକିଥିଲେ ଆଉ ମନୋଜ ମିଶ୍ରଙ୍କୁ ଡାକିଲେ, ମନୋଜ ମିଶ୍ର ନାଇଁ ଆସିଲେ। ପ୍ରକୃତରେ ସମାଧାନ କରବାର ଲାଗି ସେ ମିଟିଂଟା ଡାକିଥିଲେ କି ସମାଧାନ ନାଇଁ ହଉ ବୋଲି କୁନା ବାବୁ ଚାହୁଁଥିଲେ, ସେଟା ମୁଇଁ ବୁଝି ନାଇଁ ପାରବା। ଯେନ୍ ମାନେ ଆଜି କୁନା ବାବୁଙ୍କର ମିଟିଂରେ ଉପସ୍ଥିତ ଥିଲେ, ଯାହା ଭିଡିଓ ଆମେ ଟିଭିରେ ଦେଖିଲୁ, ଆଉ କୁନା ବାବୁ ସମାଧାନ କରବାର ଲାଗି ଯେନ୍ ସମସ୍ତଙ୍କୁ ଡାକିଥିଲି ବୋଲି କହୁଥିଲେ ଆଉ ମନୋଜ ମିଶ୍ରଙ୍କୁ ଡାକିଲେ, ଆଉ ମନୋଜ ମିଶ୍ର ତାଙ୍କୁ କହିଲେ କି ଫିଲ୍ମ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ତାକେ ନାଇଁ ବଦଳାବାର ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ହୁଏ ନାହିଁ। ସେଇ କଥାଟା ସମ୍ପୂର୍ଣ୍ଣ ଭାବେ ସତ୍ୟ। ଆଉ କୁନା ବାବୁ ଯେନ୍ ଆଜି ସମସ୍ୟାର ସମାଧାନ କରବାର ଲାଗି ଯେନ୍ ଡାକିଥିଲେ, କାହାକେ ଡାକିଥିଲେ? ଯେନ୍ ମାନେ ଗଣ୍ଡଗୋଳ ଆରମ୍ଭ କରିଛନ୍, ସେଇମାନଙ୍କୁ ଡାକିଥିଲେ। ଯେନ୍ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ପୁରୁଣା ପ୍ରଡ୍ୟୁସର ଅଛନ୍, ଆପଣଙ୍କର ଆମର ପଶ୍ଚିମ ଓଡ଼ିଶାର ସବ୍ୟସାଚୀ ମହାପାତ୍ର ଆଜ୍ଞା ହେଲେ କି ଆପଣଙ୍କର ପୂର୍ବ ଓଡ଼ିଶାର ଯେନ୍ ମାନେ ସିନିୟର ପ୍ରଡ୍ୟୁସର ମାନେ ଅଛନ୍, ତାଙ୍କର ଭିତରୁ କାହା କାହାକେ ଡାକିଲେ କାଏଁ? ଯେନ୍ ମାନେ ଗଣ୍ଡଗୋଳ କରୁଥିଲେ, ସେମାନଙ୍କୁ ଡାକିକିରି ଆପଣ ମନୋଜ ମିଶ୍ରଙ୍କ ସାଙ୍ଗେ ବସେଇକିରି କଳି ସମାଧାନ କରିବେ କି ଆଉ କଳି ବଢାବାର ଲାଗି ଚାହୁଁଥିଲେ ଆପଣ ଆଜ୍ଞା? ଯେତେବେଳେ ବ୍ୟାନ୍ କରାହେଲା, ସେତେବେଳେ ତାଙ୍କୁ ସୋକଜ ଦିଆ ହେଇଥିଲା କାଏଁ? ଆପଣ ପଚରାଲେ ସେ ପ୍ରଡ୍ୟୁସର ମାନଙ୍କୁ, ଯେନ୍ ମାନଙ୍କୁ ଡାକିଥିଲେ ଆପଣ? ଆପଣ ସିନେ କଳାକାର, ସିନେ ଆର୍ଟିଷ୍ଟ ଆସୋସିଏସନର ବି ଡାକିକିରି ବସେଇଥିଲେ ବୋଲି ଆପଣ କହୁଥିଲେ, ଆମେ ଶୁଣିଲୁ। ଆପଣ ସର୍ବପ୍ରଥମରେ ପଚରାବାର ଥିଲା ଯେ without giving show cause, without giving an opportunity to explain his case, to put forth his case, ସେମାନେ କେନ୍ତା ହିସାବରେ ମନୋଜ ମିଶ୍ରଙ୍କୁ ଆଜ୍ଞା ସେମାନେ ମାନେ ବ୍ୟାନ୍ କରିଦେଲେ? ଏବଂ ଆପଣଙ୍କର କେନ୍ ଆଇନ ହିସାବରେ ବ୍ୟାନ୍ କରବାର ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି? ସେ ଯେନ୍ ଭଦ୍ର ବ୍ୟକ୍ତି ବ୍ୟାନ୍ କଲେ, କେନ୍ କେନ୍ କ୍ଷେତ୍ରରେ ବ୍ୟାନ୍ କରାଯାଇସି? ଆପଣଙ୍କର ପ୍ରଡ୍ୟୁସର ଆସୋସିଏସନ ଗୋଟେ ରେଜିଷ୍ଟ୍ରେସନ ବଡି ପରା। ତ କେନ୍ କେନ୍ କ୍ଷେତ୍ରରେ ବ୍ୟାନ୍ କରାଯାଇପାରେ, ସେ ନିୟମ ଆପଣ ଭେରିଫାଏ କଲେ କେଁ କୁନା ବାବୁ? ଆପଣ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ ଆଜ୍ଞା। ଆପଣ ବି ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶା ଦୁହିନ ଲୋକ ପରେ, ଆପଣ ବି ବରଗଡ଼ ବେସର ପରେ। ତ ଆପଣ ଆମର ପଶ୍ଚିମ ଓଡ଼ିଶାର କିଛି ସିନିୟର ପ୍ରଡ୍ୟୁସର ମାନଙ୍କୁ ଡାକିକିରି ବସାବାର ଦରକାର ଥିଲା କି ନାଇଁ ଥିଲା? ଆପଣ ଅନ୍ଧାଧୁନ ଭାବରେ କେନ୍ତା ଏତେଟେ ସୋସିଆଲ ମିଡିଆରେ ଥ୍ରେଟନିଂ ଦେଲା ପରେ କେହି ଜଣେ ଅଭଦ୍ର ଲୋକ ବୋଲୁଥିଲେ ତାର ଗାଲକୁ ଥାପଡ଼େଇକିରି ପିଟବେ ପରେ। ଜଣେ କିଏ ଗୋଟେ ଅଭଦ୍ର ଲୋକ, ସେ କେନ୍ତା ହିସାବରେ ପ୍ରଡ୍ୟୁସର ଅଛନ୍ ଆଉ ତାଙ୍କର ଫିଲ୍ମ କେନ୍ତା ଚଳୁଛେ, ଆମେ ଆଚମ୍ବିତ ହେଇଯାଉଛୁ। ସେ ତାଙ୍କର ମାଇକିଣା କଥା ଉଠଉଛନ୍ ମନୋଜ ବାବୁର, ତାଙ୍କର ଫ୍ୟାମିଲି କଥା ଉଠଉଛନ୍, କେତେ କାଣା କହୁଛନ୍, ଏତେ ଅସନା, ଏତେ ଅସ୍କଟିଆ କଥା କହୁଛନ୍। ସେମାନଙ୍କୁ ଡାକିକିରି ଫେର ଆପଣ ମନୋଜ ବାବୁଙ୍କୁ ଡାକିକିରି ବସାବାର ଲାଗି ଚାହୁଁଛନ୍ ଆପଣ। କୁନା ବାବୁ, ଆପଣ ଜଣେ ବିଜ୍ଞ ଲୋକ, ଆପଣ ଚେୟାରମ୍ୟାନ ପଦବୀରେ ଅଛନ୍। ଆପଣ ଏ ଝଗଡ଼ାକେ ଆପଣ ସମାଧାନ କରବାର ଲାଗି ମିଟିଂ ଡାକିଥିଲେ କି ବଢାବାର ଲାଗି ମିଟିଂ ଡାକିଥିଲେ? ଆମେ ବହୁତ କଥା ଏଇ ଭିତରେ ଜାଣବାର ଲାଗି ପାଇଲୁ ଆଜ୍ଞା, ଆମେ କେହି ଜାଣି ନାଇଁ ପାରୁଥାଇ। ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଏତେ କଦର୍ଯ୍ୟ ଅଛି ଆପଣଙ୍କର ଇଣ୍ଡଷ୍ଟ୍ରିରେ କି କିଛି ଡିଷ୍ଟ୍ରିବ୍ୟୁଟର ଯେନ୍ ମାନେ ଦାଦାଗିରି କରୁଛନ୍, ଯେନ୍ ମାନେ ଟାଉଟରି ଦଲାଲି କରୁଛନ୍, ସେମାନେ ଯାହାକେ ଯେନ୍ ଫିଲ୍ମ ଚାହୁଁଛନ୍ ସେ ଫିଲ୍ମ ଚଲଉଛନ୍। ଯେନ୍ ଫିଲ୍ମ ଚାହିଁବେ ସେ ଫିଲ୍ମ ସେମାନେ ଦେବେ, ଆଉ ଯେନ୍ ଫିଲ୍ମ ଚାହିଁବେ ସେ ଫିଲ୍ମ ନାଇଁ ଦିଅନ୍। ଏଟା କି ବିଚିତ୍ର ନିୟମ ଆଜ୍ଞା? ଇଟାକେ ଆଗ ସମାଧାନ କରୁନ୍। ମନୋଜ ମିଶ୍ରଙ୍କର ସମସ୍ୟା ଇନା ରହିଛେ। କେବଳ କିଛି ପ୍ରଡ୍ୟୁସର ଯେନ୍ ଫିଲ୍ମ ଚାହିଁବେ ସେ ଫିଲ୍ମ ଚଲାବେ ଏବଂ ଯେନ୍ ମାନେ ଗଣ୍ଡଗୋଳ କର୍ତ୍ତା ତାହାଙ୍କୁ ଡାକିକିରି ଭୁବନେଶ୍ୱରରେ ଆପଣ ମନୋଜ ବାବୁଙ୍କୁ ନେଇକି ସେମାନେ ବୋଲେ ପିଟମୁ ମାରମୁ ବୋଲୁଛନ୍, ଆସିଲେ ଦେଖିଦେମୁ ବୋଲି କହୁଛନ୍। ଏଣୁ କୁନା ବାବୁ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ସହୃଦୟତାର ସହିତ ଆପଣ ତାକେ ଚିନ୍ତା କରୁନ୍। ଇତାକେ ସମାଧାନ କରବାର ଲାଗି ହେଲେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁନର ସିନିୟର ପ୍ରଡ୍ୟୁସର ମାନଙ୍କୁ ଡାକୁନ୍, ସେମାନଙ୍କର ସାମ୍ନାରେ ଇମ୍ପାର୍ସିଆଲ ଜଜମେଣ୍ଟ କରୁନ୍, ତେବେ ଇଏ ସମସ୍ୟାର ସମାଧାନ ହେବ ଆଜ୍ଞା। ଏମିତି ଉପର ଠାଉରିଆ ଭାବରେ ସମସ୍ୟାର ସମାଧାନ ହେଇ ନାଇଁ ପାରେ।